ନମସ୍କାର, ମୁଁ Doctor Manas Ranjan Senapati, consultant radiation oncologist, Bagchi Sri Sankara Cancer Centre and Research Institute। ମୁଁ ଆଜି ସମସ୍ତଙ୍କୁ ରେଡିଏସନ୍ ଥେରାପି ସମ୍ବନ୍ଧିତ କିଛି ମିସକନସେପସନ୍ ବା ଅନ୍ଧବିଶ୍ୱାସ ବିଷୟରେ ଜଣେଇବି। ରେଡିଏସନ୍ ଥେରାପି ବିଷୟରେ ଗୋଟେ ଭୁଲ ଧାରଣା ଅଛି ଯେ ଏଇଟା ଗୋଟେ ପେନଫୁଲ୍ ପ୍ରୋସେସ୍, କିନ୍ତୁ ଏଇଟା ଜମାରୁ ପେନଫୁଲ୍ ନୁହଁ। ଟ୍ରିଟମେଣ୍ଟ ଟାଇମ୍ରେ କିଛି ପେସେଣ୍ଟକୁ ସେମିତି ପେନ୍ ହୁଏନି କି ଜଣାପଡ଼େନି। ଏଇଟା just like an X-ray treatment, ଯେମିତି ଆମେ ଏକ୍ସରେ ସିଟି କରିଥାଉ, ସେଇଭଳିଆ ଟ୍ରିଟମେଣ୍ଟଟା। ସେଥିରେ ଖାଲି ଆମେ ମେଗା ଭୋଲ୍ଟେଜ୍ ଏକ୍ସରେ ୟୁଜ୍ କରିଥାଉ ଟ୍ରିଟମେଣ୍ଟ ପାଇଁ। ସେକେଣ୍ଡ, ପେସେଣ୍ଟକୁ ଯଦି ରେଡ଼ିଏସନ୍ ଦିଆଯାଏ, ତାହେଲେ ଘର ଲୋକଙ୍କୁ କିଛି ଅସୁବିଧା ହେବ କି? ତାଙ୍କୁ କିଛି ରେଡ଼ିଏସନ୍ ଡୋଜ୍ ମିଳିଥାଏ କି? ଏଇଟା ଆମ ପ୍ରେଜେଣ୍ଟଲି ରେଡ଼ିଏସନ୍ଟା ଯେଉଁ ଦିଆଯାଉଛି, ସେଟା ଏକ୍ସଟର୍ନାଲ୍ ବିମ୍ ରେଡ଼ିଓଥେରାପି। ତ ପେସେଣ୍ଟକୁ କିଛି ଇଞ୍ଜେକ୍ଟ କରାଯାଏନି କି ପେସେଣ୍ଟ କିଛି ରେଡ଼ିଏସନ୍ ଏମିଟ୍ କରେନି। ସେଥିରେ ଅନ୍ୟ ଲୋକକୁ କିଛି ଅସୁବିଧା ହୁଏନି। ରେଡ଼ିଏସନ୍ ତାଙ୍କୁ ଖାଲି ପେସେଣ୍ଟକୁ ରେଡ଼ିଏସନ୍ ଦେବା ଟାଇମ୍ରେ ସେଇଟା ଲାଗିଥାଏ। ସେକେଣ୍ଡ, ବହୁତ ପେସେଣ୍ଟ ପଚାରନ୍ତି ଯେ ରେଡ଼ିଏସନ୍ ଟ୍ରିଟମେଣ୍ଟ ଟାଇମ୍ରେ କିଛି ହେୟାର ଫଲ୍ ହୁଏ କି? ରେଡ଼ିଏସନ୍ ଯଦି ସ୍କାଲ୍ପ ଏରିଆକୁ, ହେଡ଼୍ରେ ଦିଆଯାଉଛି, ତାହେଲେ ଖାଲି ସେ ଲୋକାଲ୍ ଏରିଆରେ ଟିକେ ହେୟାର ଫଲ୍ ହେବାର ଚାନ୍ସ ଥାଏ, କିମ୍ବା ଅନ୍ୟ କୌଣସି ଜାଗାରେ ଯଦି ରେଡ଼ିଏସନ୍ ପଡ଼ୁଛି, ତାହେଲେ ହେୟାର ଫଲ୍ ହୁଏନି। ରେଡ଼ିଏସନ୍ ଟାଇମ୍ରେ ଆମର ହେଲ୍ଦି ସେଲ୍ସ ଗୁଡ଼ାକ ଏଫେକ୍ଟେଡ଼ ହୁଏ କି? ସେଇଟା ଗୋଟେ କମନ୍ କ୍ୱେଶ୍ଚନ୍ ଥାଏ। ରେଡ଼ିଏସନ୍ରେ ଏଇଟା ଗୋଟେ ବହୁତ ପ୍ରିସାଇଜ୍ ଥେରାପି। ରେଡ଼ିଏସନ୍ ଯୋଗୁଁ ଖାଲି ଟ୍ୟୁମର୍ ସେଲ୍ସକୁ ରେଡ଼ିଏସନ୍ ଦିଆଯାଏ, ତା ଆଖପାଖର ସେଲ୍ସକୁ ଆମେ with the help of advanced technique prevent କରିଥାଉ।